କଂଗ୍ରେସ ଦଳ ଛାଡିଥିବା ନେତା ପୁଣି ଦଳକୁ ଫେରି ଆସିବେ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଜି କେନ୍ଦ୍ରାପଡ଼ାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଏହି ସୂଚନା ଦେଇଛନ୍ତି। ଗତ ନିର୍ବାଚନରେ କଂଗ୍ରେସ ଛାଡ଼ି ବିଜେଡି ବିଜେପିରେ ଯୋଗ ଦେଇଥିବା କିଛି ନେତା ଏବେ ପଶ୍ଚାତାପ କରୁଛନ୍ତି। ତେବେ ଯେଉଁମାନେ ନିର୍ବାଚନରେ ଜିତିଛନ୍ତି ସେମାନେ କଂଗ୍ରେସକୁ ଫେରିବା ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ଯେଉଁମାନଙ୍କ ଫଳାଫଳ ନିରାଶାଜନକ ହୋଇଛି ସେମାନେ ଖୁବ୍ ଶୀଘ୍ର ଫେରି ଆସିବେ ବୋଲି ମୋକିମ କହିଛନ୍ତି।
ଯେଉଁମାନେ କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳକୁ କିମ୍ବା ଭାରତୀୟ ଜନତା ପାର୍ଟି ଯାଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ଅନୁଭବ କରୁଛନ୍ତି ତାଙ୍କ ନିଷ୍ପତ୍ତି ଭୁଲ ହେଇଛି ବୋଲି। ଯେଉଁମାନେ ନିର୍ବାଚିତ ହୋଇଯାଇଛନ୍ତି ସେମାନେ ଚାହିଁଲେ ମଧ୍ୟ ବର୍ତ୍ତମାନ ଛାଡ଼ିବା କଷ୍ଟକର ହେଇଯିବ, ତାଙ୍କର ସଦସ୍ୟତା ରଦ୍ଦ ହେବ। ଆଉ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ନିର୍ବାଚନ ଲଢ଼ିଥିଲେ ଏବଂ ଭଲ ପ୍ରଦର୍ଶନ କରିଥିଲେ ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ନିଷ୍ପତ୍ତି ଭୁଲ ହେଲା ବୋଲି। ଏବଂ ଆପଣ ଦେଖିବେ ବହୁତ ଶୀଘ୍ର ଷ୍ଟେପ୍ ବାଇ ଷ୍ଟେପ୍ ଜଣଙ୍କ ପରେ ଜଣ ଲୋକ ଫେରିବା ଆରମ୍ଭ କରିବେ। ସେ ଆଲୋଚନା ମଧ୍ୟ ଚାଲିଛି ଏବଂ ବହୁତ ଶୀଘ୍ର ରାଜ୍ୟ ରାଜନୀତିରେ ଛୋଟ ବଡ଼ ହଲଚଲ ଆରମ୍ଭ ହେବ।